ସ୍ୱାଗତ। ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା। ଆଶୀର୍ବାଦର ହତ୍ୟା ପଛରେ ଦାଦାର ସମ୍ପୃକ୍ତି ରହିଥିବା କଥା ସାମ୍ନାକୁ ଆସିଛି। ଘର ପଛ ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ଶବ। ହତ୍ୟାକାଣ୍ଡରେ ଦାଦାର ସମ୍ପୃକ୍ତି ନେଇ ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ପୋଲିସ ଆଗରେ ସତ ମାନିଛି ହତ୍ୟାକାରୀ ଦାଦା। ଏ ସମ୍ପର୍କରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। 7 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଛି ଶବ ଏବଂ ଘଟଣାକୁ ନେଇ ରତନପୁର ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। 15 ତାରିଖରୁ ଗାଁ ଭିତରୁ ନିଖୋଜ ହୋଇଯାଇଥିଲେ ଆଶୀର୍ବାଦ। ଦୀର୍ଘ 7 ଦିନର ତଦନ୍ତ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିବାରରେ ଗୋଟିଏ ପ୍ରକାର ଶୋକର ବାର୍ତ୍ତା ଖେଳିଯାଇଛି ଏବଂ ପରିବାର ଲୋକେ କିଛି କହିବାକୁ ମଧ୍ୟ ନାରାଜ ଅଛନ୍ତି। କେବଳ ଗୋଟିଏ ଦାବି ରଖୁଛନ୍ତି, ଯେଉଁ ଦାଦା ହତ୍ୟା କରିଛି ଏବଂ ଯେଉଁ ଦାଦା 7 ଦିନ କାଳ ପାଖାପାଖି ପାଇଖାନା ଟାଙ୍କିରେ ନିଜ ପୁତୁରାର ଶବକୁ ରଖିଥିଲା, ତାକୁ ଫାଶୀ ଦିଆଯାଉ ବୋଲି ପରିବାର ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏବଂ ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ପାରିବାରିକ କଳହ କି ଅନ୍ୟ କିଛି କାରଣ ରହିଛି, ତାହା ତ ତଦନ୍ତ ପରିସରକୁ ଆସିବା ପରେ ଏବଂ ତଦନ୍ତ ଆଗକୁ ବଢ଼ିବା ପରେ ଜଣାପଡ଼ିବ। କିନ୍ତୁ ଇଏ ଏକ ଅମାନବୀୟ ଚିତ୍ର ଏବଂ ଚାଞ୍ଚଲ୍ୟକର ଘଟଣା ଯେ ଦୀର୍ଘ 7 ଦିନ ଧରି ଯେଉଁ ଆଶୀର୍ବାଦ 11 ବର୍ଷର ନାବାଳକୁ ଖୋଜା ଚାଲିଥିଲା, କିନ୍ତୁ ସମ୍ପର୍କୀୟ ଦାଦା ଯେ ଶୈତାନ ସାଜିଛି ଏବଂ ତାଙ୍କୁ ହତ୍ୟା କରିଛି, ହତ୍ୟା କରି ନିଜ ଘର ପାଇଖାନା ଟାଙ୍କିରେ ତାଙ୍କୁ ଫୋପାଡ଼ି ଦେଇଛି। ଏ ଚିତ୍ର ସାଧାରଣତଃ ଭାବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଦୀର୍ଘ 7 ଦିନ ଧରି ନିଖୋଜ ଥିବା ଆଶୀର୍ବାଦର ପତ୍ତା ମିଳିଛି। ଆଶୀର୍ବାଦର ଶବକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପଠାଯାଇଛି। କିନ୍ତୁ ଯେଉଁ ଦାଦା ହତ୍ୟା କରିଛନ୍ତି, ସେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପଚରାଉଚରା ଜାରି ରଖିଛି ଯେ ପ୍ରକୃତ କାରଣ କ'ଣ, ତାଙ୍କୁ ହତ୍ୟା କରିବା ପଛରେ କ'ଣ ଥାଇପାରେ କାରଣ। ଦାଦା ହତ୍ୟାକାରୀ ଏବଂ ଦୀର୍ଘ ଦିନ ଧରି ପୋଲିସ ଏହାର ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଥିଲା ଏବଂ ସନ୍ଧାନୀ କୁକୁର ପହଞ୍ଚିବା ପରେ କିଛି ଦିନ ପାଇଁ ଯେତେବେଳେ 2ରୁ 3 ଦିନ ପାଖାପାଖି ସନ୍ଧାନୀ କୁକୁର ଏଇ ଦାଦାର ଅଭିଯୁକ୍ତର ଘରକୁ ବାରମ୍ବାର ଯାଇଥିଲା, ସେତେବେଳେ ପୋଲିସର ସନ୍ଦେହ ବଢ଼ିଥିଲା ଯେ ଏଇଠି ହିଁ ହତ୍ୟାକାରୀ କିମ୍ବା ଅଭିଯୁକ୍ତ ଲୁଚି ରହିଛି। ପରବର୍ତ୍ତୀ ସମୟରେ ପୋଲିସ ନେଇ ପଚରାଉଚରା କରିବା ପରେ ତଥ୍ୟ ସାମ୍ନାକୁ ଆସିଛି ଏବଂ ଉତ୍ତ୍ୟକ୍ତ ଲୋକେ ସେଇ ଯେଉଁ ହତ୍ୟାକାରୀ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ତାଙ୍କ ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସକାଳେ ଦେଖିବା ପାଇଁ ମିଳିଥିଲା। ଆଶୀର୍ବାଦର ହତ୍ୟା ପଛରେ ସମ୍ପର୍କୀୟ ଦାଦାର ସମ୍ପୃକ୍ତି ରହିଥିବା କଥା ପୁରୀ ଏସ୍ପି କହିଛନ୍ତି। ଘର ପଛ ପାଇଖାନା ଟାଙ୍କିରେ ଲୁଚାଇଥିଲେ ଶବ ଏବଂ ହତ୍ୟାକାରୀ ଦାଦାକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, ତଦନ୍ତ ଜାରି ରଖିଛି। ତା ସହିତ ବଡ଼ କଥା ହେଉଛି ଯେ ପୁରୀ ଏସ୍ପିଙ୍କ ସହିତ ସହଯୋଗୀ ଅକ୍ଷୟ ଆଲୋଚନା କରିଛନ୍ତି, ଶୁଣିନେବା।
ଡେଲାଙ୍ଗ ରତନପୁରରେ ନାବାଳକ ନିଖୋଜ ଏବଂ 7 ଦିନ ପରେ ପୁରୀ ପୋଲିସକୁ ସଫଳତା ଏବଂ ତାର ମୃତଦେହ ଉଦ୍ଧାର କରି ଆଜି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତ ନିଶ୍ଚିତ ଭାବେ ଏହି ଘଟଣାକ୍ରମ କେମିତି ଥିଲା, କାରଣ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଅନୁଧ୍ୟାନ କରିଥିଲେ। ଗତକାଲି ମଧ୍ୟ ସ୍ଥାନୀୟ ଲୋକ, ଗାଁ ଲୋକମାନେ ମଧ୍ୟ ରାସ୍ତାର ରୋକ କରିଥିଲେ ଏବଂ ସେମାନେ ଦାବି କରିଥିଲେ କି କିଭଳି ଭାବରେ ନିଖୋଜର ପତ୍ତା ମିଳିବ, କିନ୍ତୁ ଶେଷରେ ନିଖୋଜ ମୃତକ ହିସାବରେ ମିଳିଛି। ତ ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ତାଙ୍କର ପ୍ରତିକ୍ରିୟା ନେବା।
145/25 ନମ୍ବର କେସ୍ ଡେଲାଙ୍ଗ ଥାନାରେ ରୁଜୁ ହୋଇଥିଲା। 137 କ୍ଲଜ୍ 2 ବିଏନ୍ଏସ୍ ଦଫାରେ ଇଏ କେସ୍ଟା ହେଇଥିଲା ଆଣ୍ଡ କେସ୍କୁ ଗୁରୁତ୍ୱ ସହ ନେଇକି ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ଆମ ତରଫରୁ ହେଇଥିଲା ଆଣ୍ଡ ବିଭିନ୍ନ ଆଙ୍ଗଲରୁ କେସ୍ର ତଦନ୍ତ ଆମେ କରୁଥିଲୁ ଆଣ୍ଡ ସେଇଥିରେ ହିଁ ମାନେ ଆମେ ଗୋଟେ ଲିଡ୍ ପାଇକି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। ଆଣ୍ଡ ଆକ୍ୟୁଜ୍ଡକୁ ଯେତେବେଳେ ଆପ୍ରିହେଣ୍ଡ କରାହେଲା, ତାଙ୍କର ଏକ୍ଜାମିନେସନ୍ ବେଳେ ସେ କନଫେସ୍ କଲେ and based on the confession statement ଆମେ ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ରିକଭର କଲୁ ଆଣ୍ଡ ବର୍ତ୍ତମାନ ତାଙ୍କୁ ଆମେ ପୋଷ୍ଟମର୍ଟମ ପାଇଁ ନେଇକି ଆସିଛୁ, ଯେଉଁଟାକି ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ କରାହବ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ବି କେସ୍ର ଜାରି ରହିଛି।
ଡେଥ୍ କେମିତି ହେଲା, କିଛି ଜଣାପଡୁଛି କି ଯେତେବେଳେ ଡେଡ୍ ବଡି ଧରା ହେଲା?
ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିଯିବ।
ସେଇଦିନ ସେ ଯୋଉ ଆକ୍ୟୁଜ ଯିଏ ତା ଦାଦା ବୋଲି କୁହାଯାଉଛି ବାପି, ଏବଂ ସେ କ'ଣ ସେଇ ଦିନଠାରୁ ଫେରାର ଥିଲା ନା କ'ଣ ତାର କାମ, ସେ କେମିତି ଭାବେ ତାକୁ ନେଇ?
ସେ ଦେଖନ୍ତୁ, ସେ ବହୁତ ସମୟ ହେଲାଣି ସେ ଗାଁରେ ରହୁନଥିଲେ। ସେ ଅଲଦୋ ତାଙ୍କର ପଡ଼ିଶା ଲୋକ ଅଛନ୍ତି, ମାନେ ଭିକ୍ଟିମ୍ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ଥିଲା, ଭିକ୍ଟିମ୍ର ପରିବାର ସାଙ୍ଗରେ ବି ତାଙ୍କର ଚିହ୍ନା ପରିଚୟ ଥିଲା। On the day of occurrence ସେ ଗାଁରେ ଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଏ ଘଟଣା ହେଇଛି ଆଣ୍ଡ କୋଉ କୋଉ ସର୍କମଷ୍ଟାନ୍ସେସରେ ହେଇଛି ଆଉ କାହାର କ'ଣ ସମ୍ପୃକ୍ତି ରହିଛି, ୟାକୁ ନେଇକି ଆମର ତଦନ୍ତ ବର୍ତ୍ତମାନ ବି ଜାରି ରହିଛି ଆଣ୍ଡ ଫର୍ଦର ଲିଡ୍ ଏଭିଡେନ୍ସ ଯେମିତି ଆସିବ, ଆମେ ସେଇ ହିସାବରେ ଆଗକୁ ପ୍ରୋସିଡ୍ କରିବୁ।
ହତ୍ୟାର କାରଣ କ'ଣ ଥାଇପାରେ, କିଛି ପ୍ରାଇମେରୀ?
ପ୍ରାଇମା ଫେସି ଯାହା ଜଣାପଡୁଛି, ମାନେ ପ୍ରିଭିୟସ୍ ଏନିମିଟି ବୋଲିକି ଆମେ କହିପାରିବା, ପରନ୍ତୁ further interrogation and further evidence collection ପରେ ହିଁ ଆମେ ଗୋଟେ ଫାଇନାଲ କନକ୍ଲୁଜନକୁ ଆସିପାରିବା। ସେଇଟା ମାନେ ଆଜ୍ ପର୍ ଲିଗାଲ ପ୍ରୋଭିଜନ ଯୋଉ ଯୋଉ ଦଫା ଏବେ ଆସିବ, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ହିସାବରେ ଆମେ ସେ ସବୁ ସେକ୍ସନ୍ସକୁ ଆମେ ଆଡ୍ କରିବୁ।
ନିଶ୍ଚିତ ଭାବେ ଜଣକୁ ଗିରଫ କରାଯାଇଛି ଏବଂ ସେ ହେଉଛନ୍ତି ବାପି, ତାଙ୍କର ଦାଦା ହେବେ ବୋଲି, ଏବଂ ନିଶ୍ଚିତ ଭାବେ ହତ୍ୟାକାଣ୍ଡ କାରଣ କ'ଣ, ତାଙ୍କ।
ଦେହରେ ମଲ୍ଟିପୁଲ ଇଞ୍ଜୁରି ଅଛି କି ନାହିଁ, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପତା ଜଣାପଡ଼ିବ। ଏବଂ ଆଗକୁ ମଧ୍ୟ ଯେଉଁମାନେ ନିଖୋଜ ଅଛନ୍ତି ସେ ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯିବ ଏବଂ ଏହି କେସ୍କୁ ପ୍ରାଥମିକତା ହିସାବରେ ନେଇଛି ପୁରୀ ପୋଲିସ। ନିଶ୍ଚିତ ଭାବେ ଦେଖାଯାଉ ଏହି ହତ୍ୟାକାଣ୍ଡର ମୁଖ୍ୟ ରହସ୍ୟ କ'ଣ ରହୁଛି।
ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା କରି ଆମ ସହିତ ତ୍ରିନାଥ ଯୋଡ଼ି ହେଉଛନ୍ତି। ତ୍ରିନାଥ, ବର୍ତ୍ତମାନ ସମୟରେ ପୁରୀ ଏସ୍ପି ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି ଯେ ଦାଦା ହିଁ ହତ୍ୟାକାରୀ ଏବଂ ବଡ଼ କଥା ହେଉଛି ଯେ ଦୀର୍ଘ 7 ଦିନ ଧରି ପିଲାକୁ ଖୋଜିବା, କିନ୍ତୁ ସତରେ ଯେ ଦାଦା ହିଁ ହତ୍ୟା କରିଥିବ ସେ କଥା ମଧ୍ୟ କେହି ଜାଣିନଥିଲେ। ଆଉ ଏକ କଥା କୁହାଯାଉଛି ଯେ ହତ୍ୟାକାରୀ ନିଜେ ଦାଦା ରହିଛି, ତାକୁ ଆଉ କେହି ସାହାଯ୍ୟ କରିଛନ୍ତି କି, ସେ ସମ୍ପର୍କରେ କିଛି ସନ୍ଦେହ ପ୍ରକାଶ ପାଉଛି କି?
ନିଶ୍ଚିତ ଗୌତମ, ଦେଖନ୍ତୁ ଯୋଉଭଳି ଭାବରେ ଏସପି ଏରା ପ୍ରତିକ୍ରିୟା ଦଉଥିଲେ ଯେ ଯୋଉ ବ୍ୟକ୍ତିକୁ ଏସପି ଅଟକ ରଖିଛନ୍ତି, ଯାହା ପଚରାଉଚରା ଜାରି ରହିଥିଲା, ସେ ସ୍ପଷ୍ଟ କରିଛନ୍ତି ହଁ, ସେ ନିଜେ ହିଁ ଏଇ ନାବାଳକର ହତ୍ୟାକାରୀ ଏବଂ ନିଜେ ହିଁ କେବଳ ରାଗ ସମୟରେ ଏଭଳି ଘଟଣା ଘଟାଇଥିବାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିସାରିଛି ଏସପି। ଏବଂ ୟାପରେ ବର୍ତ୍ତମାନ ଯଦି କହିବା, ଏବେ ବ୍ୟବଚ୍ଛେଦ ସରିଛି, ପିଲାର ନାବାଳକ ବ୍ୟବଚ୍ଛେଦ ସରିଛି ଏବଂ ଗାଁ ମୁହାଁ ଗାଁକୁ ବର୍ତ୍ତମାନ ବ୍ୟବଚ୍ଛେଦ ହେବା ପାଇଁ ଡେଡ୍ ବଡିକୁ ଅଣାଯାଉଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରୁଛି, ଯଦି ଯୋଉ ସମ୍ପୃକ୍ତ ଅଭିଯୁକ୍ତ ରହିଛି, ଯୋଉ ବାପି ସାହୁ ବା ପ୍ରଭାତ ସାହୁ ଯିଏ ରହିଛନ୍ତି ରତନପୁର ଗାଁର, ତା ସହିତ ସେ ନିଜେ ଏକା ଏକା ରହିଥିଲା ନା ସେ ସମୟରେ, ନା ତା ସହିତ ଆଉ କିଏ ଜଡିତ ଅଛି, ନା ତା ସହିତ କିଏ ଆଉ ସହଯୋଗୀ ରହିଥିଲା, ତାହା ତ ନିଶ୍ଚିତ କୋଉଠି ନା କୋଉଠି ପୋଲିସ ପକ୍ଷରୁ ଏକ ତଦନ୍ତ ପରେ ତାହା ସମ୍ପୂର୍ଣ୍ଣ ସବିଶେଷ ସାମ୍ନାକୁ ସ୍ପଷ୍ଟ ଜଣାପଡିବ। କିନ୍ତୁ ୟାର ଭିତରେ ଦେଖିବା ବେଳେ କଣ ପାଇଁ ମାରିଛି, କିଭଳି ଭାବରେ ମାରିଲା ଏବଂ କୋଉ ସାହାଯ୍ୟରେ ମାରିଛି ନାବାଳକକୁ, ସମ୍ପୂର୍ଣ୍ଣ ରୂପେ ତଦନ୍ତ ରିପୋର୍ଟ ଏବଂ ଯୋଉ ଶବ ବ୍ୟବଚ୍ଛେଦ ହେବା ପରେ ତାର ରିପୋର୍ଟ ଆସିବା ପରେ ସବୁ ସମ୍ପୂର୍ଣ୍ଣ ଜଣାପଡିବ। କିନ୍ତୁ ବର୍ତ୍ତମାନ ଦେଖିବା କୋକେଇ ସଜା ସରିଛି, ନାବାଳକ ବର୍ତ୍ତମାନ ଶବ ବର୍ତ୍ତମାନ ଗାଁକୁ ଆସିବା ପାଇଁ କିଛି ସମୟ ପରେ ପହଞ୍ଚିବ। ଏକ ପ୍ରକାର ସମସ୍ତେ ଏକ ଶୋକାକୁଳ ପରିବେଶ ଭିତରେ ରହିଛନ୍ତି, ସମସ୍ତେ ଦୁଃଖର ସହିତ ରହିଛନ୍ତି। କିଭଳି ଭାବରେ ନାବାଳକର ଶେଷ ଦର୍ଶନ କରିବେ ଶେଷ ଥର ପାଇଁକା, ଯେହେତୁ ଗୋଟିଏ ବୋଲି ପୁଅ ରହିଥିଲା, ରତନପୁର ଗାଁର ମାନସ କୁମାର ସାହୁଙ୍କ ପୁଅ ଆଶୀର୍ବାଦ ସାହୁ ରହିଥିଲା, କିଭଳି ଭାବରେ ସେ ଯୋଉ ଆଜି ତାର ଶେଷ ଦର୍ଶନ କରିବେ, ସମସ୍ତେ ବନ୍ଧୁ, ପ୍ରିୟଜନ, ବନ୍ଧୁ ଏବଂ ଲୋକ ଯୋଉ ନିକଟ ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ନିକଟସ୍ଥ ଜଣେ ସମାଜସେବୀ ସହିତ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ 7 ଦିନ ଧରି ଆପଣ ତଦନ୍ତ ପ୍ରକ୍ରିୟା ପୋଲିସ କରୁଥିଲା, ଆପଣମାନେ ଗୋଟେ ମନ ଭିତରେ ଚେଷ୍ଟା କରୁଥିଲେ କିଭଳି ଆଶୀର୍ବାଦ କେଉଁଠି ରହିଛି, କିଏ ତାକୁ ଅପହରଣ କରିଛି ନା ନିଖୋଜ ହେଇଯାଇଛି, ଯୋଉଟା ସମ୍ପୂର୍ଣ୍ଣ ରୂପେ ସସ୍ପେନ୍ସରୁ ଆଜି ପର୍ଦ୍ଦା ହଟିଛି। କଣ ରହିଥିଲା ସମ୍ପୂର୍ଣ୍ଣ ରୂପେ ଏବଂ କଣ ଆପଣ ଦାବି କରିବେ ନିକଟସ୍ଥ ହିସାବରେ?
ଆମେ ଯାହା ଆଶଙ୍କା କରୁଥିଲୁ ତାହା ସତ୍ୟରେ ପରିଣତ ହେଇଛି। ଗ୍ରାମବାସୀମାନେ ସେମାନେ ତାରି ଉପରେ ଆପଣଙ୍କର ଏ ସମସ୍ତ ସନ୍ଦେହ କେନ୍ଦ୍ରୀଭୂତ ଥିଲା। ଆଉ ଯୋଉ ଆସାମୀ ଉପରେ ସନ୍ଦେହ କେନ୍ଦ୍ରୀଭୂତ ଥିଲା, ପ୍ରଭାକର ସାହୁ ବା ବାପି ସାହୁ, ସେ ତାର ମର୍ଡରର। ତାର ଘର ପଛପଟର ଯୋଉ ପାଇଖାନା ଟାଙ୍କିରୁ ତା 6 ଦିନ ପରେ ଆପଣଙ୍କର ତାର ମୃତଦେହ, ଆଶୀର୍ବାଦ ସାହୁର ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଆମ ଆଶଙ୍କା ସତ୍ୟରେ ପରିଣତ ହେଇଛି ଏବଂ ଏ ସମ୍ପର୍କରେ ଆମେ ପୋଲିସକୁ ବହୁ ଆଗରୁ ତାର ସନ୍ଦେହଜନକ ଗତିବିଧି କାର୍ଯ୍ୟକଳାପ।
ଯେତେବେଳେ ଶବ ଟାଙ୍କି ଭିତରୁ ଉଦ୍ଧାର କଲା ପୋଲିସ, ସେ ସମୟରେ ଉଲଗ୍ନ ଅବସ୍ଥାରେ ଶବ ଦେଖିବାକୁ ମିଳିଥିଲା। ସେତେବେଳେ ସନ୍ଦେହ କଣ କରୁଛନ୍ତି? ଉଲଗ୍ନ ଅବସ୍ଥାରେ ରହିଥିଲା ଯୋଉ ନାବାଳକଟି, କଣ ସନ୍ଦେହ କରୁଛନ୍ତି, କଣ ହେଇଥାଇପାରେ ଆଜ୍ଞା?
ଲୋକେ ସନ୍ଦେହ କରୁଛନ୍ତି ଯେ ତା ପ୍ରତି ଅପ୍ରାକୃତିକ ଯୌନ କ୍ରିୟା କରି ତାକୁ ମର୍ଡର କରିଛି, କାରଣ ସେ ପୁରାପୁରି ଭାବରେ ଉଲଗ୍ନ ଅବସ୍ଥାରେ ଥିଲା। ଏବଂ କିଛି ଲୋକ କହୁଛନ୍ତି ଯେ ତା ପୁରା ପାଟିରେ ଏକ କନାକୁ ବନ୍ଧା ଯାଇଥିଲା, ଫଳରେ ସେମିତି ଚିତ୍କାର ନ କରିବ ତା ପାଇଁ ସମସ୍ତ ବିଧି ବ୍ୟବସ୍ଥା ସେ କରୁଥିଲା ବୋଲି ଯେତିକି ଲୋକେ ସନ୍ଦେହ କରୁଛନ୍ତି। ତେଣୁ ମର୍ଡର ସେ କାଳେ ଧରା ପଡ଼ିଯିବ, ସେଥିପାଇଁ ତାକୁ ମର୍ଡର କରାଯାଇଛି। ତେଣୁ ଆଉ ଟୋଟାଲ ଯାହା ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା କମ୍ପ୍ଲିଟ ହେଲେ ସେ ଏକୁଟିଆ ଏଥିରେ ସମ୍ପୃକ୍ତ ନା ଆଉ ଅନ୍ୟମାନେ କିଏ ସମ୍ପୃକ୍ତ ଅଛି, ସେ କଥା ବିଧିବଦ୍ଧ ଭାବରେ
ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ଯେ ଆଗାମୀ ସମୟରେ ଜଣାପଡ଼ିବ ଯେ ଏକୁଟିଆ ଇଏ ହତ୍ୟା କରିଛନ୍ତି ନା ତାଙ୍କ ପଛରେ ଆଉ କାହାର ମଧ୍ୟ ହାତ ରହିଛି ଯେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ଦାଦା ହିଁ ହତ୍ୟାକାରୀ, ତାହା ପୋଲିସ ସ୍ପଷ୍ଟ କରିଛି ଏବଂ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଯାଇଛି ଏବଂ କୋକେଇ ମଧ୍ୟ ପ୍ରସ୍ତୁତ ରହିଛି। ପରିବାରରେ ଶୋକାକୁଳ ପରିବେଶ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ଯିଏ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ।